ଉତ୍ତମ ଆସିଯିବା ମାନେ ଗୋଟେ ଯେମିତି ୟୁନିଟ୍ ଭିତରେ ଗୋଟେ ଶିହରଣ ଖେଳିଯାଏ ଯେ ଉତ୍ତମ ଆସିଲାଣି, ବର୍ତ୍ତମାନ ସୁଟିଂ ଆରମ୍ଭ ହେଇଯିବ। ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି, ସେ ସମସ୍ତେ ମିଶିଯାଏ। ଏମିତିକି କିଏ ଖାଇଲା, କିଏ ନ ଖାଇଲା, କାହା ପାଖରେ ଜଳଖିଆ ପହଞ୍ଚିଲା ନ ପହଞ୍ଚିଲା, ଏମିତିକି ପରିବାର ବିଷୟ ମୋତେ ପଚାରି ବୁଝନ୍ତି, କେମିତି ଘରେ ସବୁ ଭଲ ଅଛି ନା ନାହିଁ। ସେଭଳି ଏକ ବ୍ୟକ୍ତିତ୍ୱ ବାସ୍ତବିକ ସ୍ମରଣୀୟ ହେଇ ସମସ୍ତ ରହିବ। ଯେଉଁମାନେ ଆଜି ତାକୁ ହରେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ମନେ ପକାଇବେ ଯେ ଉତ୍ତମ ଆଜି ନାହିଁ, ଏକଥା ବିଶ୍ୱାସ କରି ହେଉନି। ମୁଁ ହଠାତ୍ ଯେତେବେଳେ ସକାଳେ ବି ଶୁଣିଲି, ମୁଁ ବି ସେୟା ଭାବିଲି। ମୁଁ କହିଲି କ'ଣ ଆସ୍ତେ ଆସ୍ତେ ଭଲ ହେଉଥିଲା, ମୋତେ ଟିକେ କହୁଥିଲା, ଏ କ'ଣ ଏମିତି କହିଲେଣି? ତା ବୁଝିଲା ବେଳକୁ ପୁଅ ଆସି କହିଲା ନାହିଁ, କାଲି ରାତିରୁ ଗଲେଣି, ଆମେ ତମକୁ କହିନୁ, ତମେ କଷ୍ଟ ପାଇବ ବୋଲି। ଯାହା ହଉ, ଯାହା ଭାଗ୍ୟରେ ଥିଲା ତାହା ହେଲା। ଜଗନ୍ନାଥ କରନ୍ତୁ ସେ କେମିତି ଭଲରେ ଥାଉ, ଏ ପୁରରେ ଥାଉ କି ସେ ପୁରରେ ଥାଉ, ସମସ୍ତଙ୍କୁ ଭଲରେ ରଖିଥାନ୍ତା ପରିବାରକୁ, ଏତିକି ମୋର କହିବା କଥା।
ଆଜ୍ଞା, ଏଇ ଦୁଃଖଦ ମୁହୂର୍ତ୍ତରେ ଆପଣଙ୍କଠାରୁ ମଧ୍ୟ ଟିକେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମଲ ଯେ ଯେତେବେଳେ ସୁଟିଂ ସେଟ୍ରେ ଆପଣମାନେ ଅଭିନୟ କରନ୍ତି, ଏମିତି ଅନେକ ଥର ହୁଏତ ହେଇଥିବ ଯେ ଆପଣଙ୍କ ପାଖେ ଖାଇବା ଠିକ୍ ସମୟରେ ପହଞ୍ଚୁ ନଥିବ, ଶୋଇବା ପାଇଁ ଆପଣଙ୍କ ପାଖରେ ଜାଗା ନଥିବ ବା ରାତି ବହୁତ ହୋଇଯାଇଥିବ ସୁଟିଂ ସେଟ୍ରେ କାମ କରୁ କରୁ, ସେ ସମୟରେ କେମିତି ସେ ବ୍ୟକ୍ତିତ୍ୱକୁ ଆପଣ କହିବା ପାଇଁ ଚାହିଁବେ ଆପଣଙ୍କ ମୁହଁରେ ବା ତାଙ୍କ ବିଷୟରେ ଦୁଇ ପଦ?
ବହୁତ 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 ବହୁତ, ସେ କଥା କହିବାର ନାହିଁ। ମୁଁ ଆଗରୁ ବହୁତ ଥର କହିଛି, ବିଭିନ୍ନ ମିଡ଼ିଆରେ, ଟିଭିରେ କହିସାରିଲିଣି ଯେ ଏମିତି ମୋତେ ସେ ଛାଇ ପରି ଲାଗିଥାଏ। ବାହାରରେ ଯେଉଁ ହୋଟେଲ ଆମେ ଥାଉ, ସେଠି ମୋ ରୁମ୍କୁ ଲଗେଇ ତା ରୁମ୍ଟି ରଖେ, ଜୟ ଭାଇ କରେ ଏଠି ରହିବ, ଆଉ ମୋର ଖାଇବା ପିଇବା, ମୋ ପାଖକୁ ଖାଇବା ଆସିଲା କି ନାହିଁ, ଆଉ ସ୍ପଟ୍ ବୟକୁ କହିଥିବେ ଯେ ଜୟ ଭାଇକି ଆଗେ ଦେବ, ତାପରେ ରାତି ମୋତେ ଆଣି ପଛରେ ଦେବ, ଆଗେ ସେଠି ଦେବ। ତେଣୁ ସେ ସବୁବେଳେ ମୋର ଭଲ ମନ୍ଦ ସବୁ ବୁଝୁଥିଲା। ସେଇଗୁଡ଼ା ମନେ ପକେଇଲା ବେଳକୁ ଭାରି ଦୁଃଖ ଲାଗୁଛି। ଆଜି କେମିତି ଚାଲିଗଲା ସେ ଭାବୁନି, ଭାବିଲା ବେଳକୁ କଷ୍ଟ ଲାଗୁଛି।
ଆଜ୍ଞା, କୁହାଯାଏ ଯେ ଯେତେବେଳେ ସେ ଚକୋଲେଟ୍ ବୟ ହିରୋ ରୂପରେ ନଜର ଆସୁଥିଲେ, ରୋମାଣ୍ଟିକ ହିରୋ ରୂପରେ ନଜର ଆସୁଥିଲେ ଏବଂ ନୂଆ ପିଢ଼ିର କଳାକାରମାନେ ଯେତେବେଳେ ଆସିଲେ, ସେ ସେମାନଙ୍କ ପାଇଁ ବାଟ ଛାଡ଼ିଦେଲେ ଏବଂ ହିରୋରୁ ସେ ସିଫ୍ଟ ହେଇଗଲେ, ବଡ଼ ଭାଇ ଭୂମିକାରେ ବି ନଜର ଆସିଲେ, କେତେବେଳେ ଭିଲେନ ରୂପରେ ବି ନଜର ଆସିଲେ। ତ ନୂଆ ପିଢ଼ିକୁ ସେ ମଧ୍ୟ ସୁଯୋଗ ଦେଇଛନ୍ତି ଆଗକୁ ଆସିବା ପାଇଁ, ସେମାନଙ୍କୁ ପ୍ରେରଣା ଯୋଗାଇଛନ୍ତି।
ନିଶ୍ଚିତ ଭାବରେ ସେତିକିଟା ଥିଲା ବୋଲି ସମସ୍ତେ ତାକୁ ଭଲ ପାଉଛନ୍ତି ନା। ସେତିକିଟା ନଥାନ୍ତା ତାହେଲେ କାହିଁକି ତାକୁ ଭଲ ପାଉଥାନ୍ତେ? ତେଣୁ କୋ ଆର୍ଟିଷ୍ଟକି ସେ ବହୁତ ସ୍କୋପ୍ ଦେଉଥିଲେ ଯେ ଖାଲି ନିଜେ ଯେ ଅଭିନୟ କରିଦେଲେ ମୁଁ ଭଲ ହେଇଯିବ, ଯଦି କୋ ଆର୍ଟିଷ୍ଟ ଠିକ୍ ନଥାଏ, ସେ ଅଭିନୟ ଠିକ୍ ନ କରେ, ତାହେଲେ ତୁମ ଅଭିନୟ ବି ଠିକ୍ ହେବନି। ସେ କଥା ମୁଁ ତାକୁ ବି କହିଥିଲି ଯେ ଏଇଟା ସବୁବେଳେ ଚେଷ୍ଟା କରିବ ଯେ ମୁଁ ଗୁଡ଼ାଏ ଡାଇଲଗ୍ କହିଦେଇକିରି କେମିତି ବାହା ବାହା ନେବି, ତା ନୁହଁ। କୋ ଆର୍ଟିଷ୍ଟକି ଦେଲେ ସିଏ ତୁମକୁ ଖୋରାକ ଯୋଗେଇବ, ତୁମେ ତାକୁ ଖୋରାକ ଯୋଗେଇବ, ତାହେଲେ ଅଭିନୟ ଠିକ୍ ହେବ। ସେଥିପାଇଁ ସେ ସବୁବେଳେ ସେଇ ହିସାବରେ କାର୍ଯ୍ୟ କରେ। ଆଉ ପ୍ରତ୍ୟେକ କଥାରେ ମୋତେ ପଚାରେ, ଯେ ଏମିତି ଏମିତି କଲେ କେମିତି ହେବ, ପଚାରେ ବେଳେବେଳେ।
ଆଜ୍ଞା, ମାନେ ଅର୍ଥାତ୍ ନିଖୁଣ ଅଭିନୟ ସହିତ ପୁରା କାଲକୁଲେଟିଭ ବି ରହିଥିଲେ, ଏହା ସହିତ ସମସ୍ତଙ୍କ କଥା ବି ବୁଝୁଥିଲେ, ମାନେ ଲିଡରସିପ୍ କ୍ୱାଲିଟି ବି ତାଙ୍କ ପାଖରେ ରହିଥିଲା।
ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଗୋଟିଏ ହେବା ମାନେ ଉତ୍ତମ ଯଦି ସେ ୟୁନିଟ୍ରେ ଥାଏ, ଅଭିନୟ କରୁଥାଏ ସେ ଚଳଚ୍ଚିତ୍ରରେ, ତାହେଲେ ସେ ପ୍ରତ୍ୟେକ କଳାକାର, କାହିଁକିନା ସବୁବେଳେ ତ ସାକ୍ଷାତ ହୁଏ ନା ସବୁ ଟେକ୍ନିସିଆନଙ୍କ ସାଙ୍ଗରେ, ସେତେବେଳେ ସୀମିତ ମାତ୍ର ଥିଲେ ନା ଟେକ୍ନିସିଆନ, ତେଣୁ ପ୍ରାୟ ସମସ୍ତେ ତାକୁ ମନେ ପକାନ୍ତି ଆଉ ସେ ମଧ୍ୟ ସମସ୍ତଙ୍କ କଥା ବୁଝେ।
ଆଜ୍ଞା, କୁହାଯାଏ ଯେ ଡାଇଲଗ ଯେତେବେଳେ ସେ କୁହନ୍ତି, ତାଙ୍କୁ ଯେତେବେଳେ ଦିଆଯାଏ ଘୋଷିବା ପାଇଁ ବା ମନେ ରଖିବା ପାଇଁ, ସେ ତୁରନ୍ତ ସାଙ୍ଗେ ସାଙ୍ଗେ ସମସ୍ତ ଡାଇଲଗକୁ ମନେ ରଖିଦିଅନ୍ତି। ଗୋଟିଏ ଥର ପେପର ପଢି ଦିଅନ୍ତି, ତାପରେ ସେ ଅଭିନୟ କରିବା ଆରମ୍ଭ କରନ୍ତି, ବାରମ୍ବାର ତାଙ୍କୁ ରିଟେକ୍ ନେବା ପାଇଁ ପଡ଼େନି।
ସେଇଟା ତ ହେଉଛି ତାର ବାହାଦୁରୀ। ସେଇଥିପାଇଁ ପ୍ରାୟ ଅଧିକାଂଶ ସମୟରେ ଦେଖେ ଯେ ୱାନ୍ ଟେକ୍ ଓକେ ହେଇଯାଏ। ଅନ୍ୟ ଆର୍ଟିଷ୍ଟ ପାଇଁ ମଧ୍ୟ ମାନେ କଟ୍ ହେଇଯାଇପାରେ, କିନ୍ତୁ ତା ତରଫରୁ କିଛି ହୁଏ ନାହିଁ। ଏମିତି ମୁଁ ବି ବେଳେବେଳେ ଭାବେ ଯେ ମୋର ଭୁଲ ହେଇଗଲେ ସିଏ ଆଉ ଥରେ କହିବାକୁ ପଡ଼ିବ। ତେଣୁ ଯଦି ଭୁଲ ହେଇଯାଉଥିବ ତାହେଲେ ମୁଁ କହେ, ଭାଇ କ'ଣ କରିବା, ଆଉ ଥରେ କରିଦେବା। ଆଉ ତାରି ବେଳେବେଳେ ହେଇଗଲେ ମୁଁ ବି ତାକୁ କହେ ଆଉ ଥରେ କରିବା।
ଏଇଟା କାହିଁ ଭଲ ଲାଗିଲାନି। ତେଣୁ ଏ ଯେଉଁ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାଏ, ସେଇଟାରେ ଚଳଚ୍ଚିତ୍ର ଭଲ ହୁଏ।
ଆଜ୍ଞା, କୁହାଯାଏ ଯେ ଯେତେବେଳେ
ଆଉ ସେ ସମୟରେ ଗୋଟେ କଥା ଥିଲା ଯେ ସେତେବେଳେ ସବୁ ଯେ ବେଶୀ ଟେକ୍ ନିଆ ହେଉନଥିଲା।
ଅର୍ଥାତ୍ ସେ ୱାନ୍ ଟେକ୍ରେ ସବୁ କିଛି ମାନେ ଓକେ ହେଇଯାଉଥିଲା। ୱାନ୍ ଟେକ୍ରେ ହିଁ ତାଙ୍କର ଯେଉଁ ଚରିତ୍ର ଯାହା ରହିଥିଲା, ସେଇ ଚରିତ୍ରକୁ ସେ ଅତି ନିଖୁଣ ଭାବରେ କ୍ୟାମେରା ସାମ୍ନାରେ ରଖୁଥିଲେ। ଶ୍ରୀଯୁକ୍ତ ସାମଲ, ଆମେ ଦେଖିଛେ ଅନେକ ଥର ଯେତେବେଳେ ଅଲିଉଡ ଇଣ୍ଡଷ୍ଟ୍ରିରେ ଦୁଃଖ ପଡ଼େ ଅନ୍ୟ କଳାକାରମାନଙ୍କୁ ବା ସହ କଳାକାରମାନଙ୍କୁ, ସେତେବେଳେ ବିପଦ ପଡ଼େ, ସେତେବେଳେ ନର୍ମାଲ ସମସ୍ତେ ଏକଜୁଟ ହେଇଯାଆନ୍ତି, ସମସ୍ତେ ସାହାଯ୍ୟ କରିଥାନ୍ତି। ଉତ୍ତମ ମହାନ୍ତି ମଧ୍ୟ ଅନେକ ଥର ଆଗକୁ ଆଗକୁ ଆସିଛନ୍ତି, ଯେଉଁ ସହ କଳାକାରମାନଙ୍କୁ ବିପଦ ପଡ଼େ ବା ଯେଉଁମାନଙ୍କର କିଛି ଅସୁବିଧା ହୋଇଥାଏ, ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆଗେଇ ଆସିଥାନ୍ତି।
ବହୁତ ଥର ମୁଁ ଦେଖିଛି ଏଇଟା। ତାର ସେ ମନୋଭାବ ଅଛି। ତେଣୁ ସେଥିରେ ଭାବିବା ବି କିଛି ଉଚିତ ନୁହଁ। ସେ ଯାହା କରେ ସବୁ ଠିକ୍ କହୁଛନ୍ତି ଆପଣ, ସେ ସେଇ ହିସାବରେ କାମ କରେ।
ଆଜ୍ଞା, ତ ଶେଷ ରିଆକ୍ସନ ଆପଣଙ୍କଠୁ ନେବା ପାଇଁ ଚାହିଁବେ ଶ୍ରୀଯୁକ୍ତ ସାମଲ। ସେମିତି ଗୋଟିଏ ମୁହୂର୍ତ୍ତ କୁହନ୍ତୁ ବର୍ତ୍ତମାନ ଦର୍ଶକମାନଙ୍କୁ, ଯେଉଁ ମୁହୂର୍ତ୍ତକୁ ଆପଣ କେବେ ବି ଭୁଲି ପାରିବେ ନାହିଁ, ସେ ସୁଟିଂ ସେଟ୍ରେ ହଉ, ତାଙ୍କ ପରିବାର ସମ୍ପର୍କ ସହିତ ପରିବାରରେ ଥିବାବେଳେ ହଉ, ବା ତାଙ୍କ ସହିତ ମାନେ କୌଣସି ବାହାଘର ଭୋଜିରେ ହଉ, କୌଣସି ସଂଗଠନରେ ହଉ ବା କୌଣସି ଫଙ୍କସନରେ ହଉ, ସେମିତି ଗୋଟିଏ ମୁହୂର୍ତ୍ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ମୁହୂର୍ତ୍ତକୁ ଆପଣ କେବେ ବି ଭୁଲି ପାରିବେନି।
ଭୁଲି ପାରେନି ମୋ ଝିଅ ବାହାଘର। ଝିଅ ବାହାଘର ବେଳେ ସେ ଆସି, ତାକୁ ମୁଁ କହିଥିଲି ଯେ ଉତ୍ତମ ଆସିବ ବୋଲି, ସେ ଆସି 4ଟା ବେଳକୁ ଆସି ପହଞ୍ଚି ଯାଇଛି। ତ ଇଭିନିଂରେ ଆସିବା କଥା 7ଟା ବେଳକୁ, 4ଟା ବେଳକୁ ଆସି ପହଞ୍ଚି ଯାଇଛି। ଆମେ କେହି ନାହୁଁ। ସେ ସେଠି ଠିଆ ହେଇଛି, ଠିଆ ହେଇ ହେଇ ଚେୟାର ଗୋଟା ପଡ଼ିଥିଲା, ଆଣିକି ସେଠି ବସିଲା। ତାପରେ ଅନ୍ୟ କିଏ ଜଣେ କଳାକାର ଆସିଲା, ତା ସାଙ୍ଗରେ ବସିକି କଥାବାର୍ତ୍ତା ହେଲା। ମୁଁ ସିଆଡ଼ୁ ଆସିଲା, ମୁଁ ଉତ୍ତମ ଆସିଗଲାଣି, କିନ୍ତୁ କେହି ନାହାନ୍ତି, ଆମ ରୋଷେଇବାସ ଚାଲିଛି, ସରିବା ଉପରେ ହେଲାଣି। ଆଉ ସେ ବସିଲା, କହିଲା ମୁଁ ଯିବି ଭାରି, ମୁଁ ଖାଲି ଆସିଲି ତମକୁ ଦେଖା କରି ଯିବା ପାଇଁ। ହଁ, ମୁଁ କହିଲି ଆଚ୍ଛା, ଟିକେ ରହିବନି ତାହେଲେ? ନା, ଝିଅ ଆସିଲେ ପଳେଇବି। ଝିଅ ଗଲା, ତା ସାଙ୍ଗେ ଦେଖା ହେଲା, ତାକୁ ଆଶୀର୍ବାଦ ଦେଇ ସେ ଯାଇଥିଲା। ତେଣୁ ସିଏ ଭାବିବା କଥା ନୁହଁ, ସେ ଏମିତି ପ୍ରକାର ବ୍ୟକ୍ତିତ୍ୱ ଥିଲା ଯେ ହୃଦୟ ଭିତରେ ଗାର ହେଇକି ରହିଯାଇଛି ଆମର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ଆପଣ ସମୟ ବାହାର କଲେ ଏବଂ ଏହି ଦୁଃଖଦ ସମୟରେ ମଧ୍ୟ ଆପଣଙ୍କ ସ୍ମୃତିକୁ ଆମ ସହିତ ବାଣ୍ଟିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।